ଆଜ୍ଞା ନମସ୍ତେ, ଭଲରେ ରୁହ ସମସ୍ତେ। ମୁଁ ଅଶୋକ ଆପଣଙ୍କ ପାଇଁ ଆଣିଛି ଏକ ନୂଆ ରେସିପି।
ଦେଖନ୍ତୁ, ଆଜି ଚିକେନ ପିଠା ତିଆରି ହେବ। ଆମେ ଗୋଟେ ତାଟିଆ ଫୁଲ୍ ଅରୁଆ ଚାଉଳ ନେଇଛୁ, ଗୋଟେ ତାଟିଆ ଫୁଲ୍ ଉଷୁନା ଚାଉଳ ନେଇଛୁ। ଉଷୁନା ଚାଉଳ ଏଇଥିପାଇଁ ନେଇଛୁ କି ପିଠାଟି ସଫ୍ଟ ହେବ ବା ନରମ ହେବ, ସେଇଥିପାଇଁ ନିଆହେଇଛି, ଯେମିତି ହାର୍ଡ଼ନେସ୍ ନ ହେବା ପାଇଁ। ତେଣୁକରି ଆସନ୍ତୁ ଆଜି ଦେଖିବା। ୟାକୁ ଆମେ ପ୍ରଥମେ ଗରମ ପାଣିରେ ବତୁରେଇବା। ଦେଖନ୍ତୁ, ପାଣି ଗରମ ହେଉଛି। ପାଣି ଗରମ ହେଇସାରିଲେ ଆମେ ଚାଉଳକୁ ଏଇଥିରେ ବତୁରେଇବା। ଏବେ ଦେଖନ୍ତୁ, ପାଣି ଗରମ ହେଇସାରିଲା। ତାକୁ ଆମେ ବର୍ତ୍ତମାନ 2 ତାଟିଆ ଚାଉଳକୁ ଏଥିରେ ବତୁରେଇବୁ, ବତୁରେଇ ଦେବା। ବତୁରା ହେଉଥିବା ଚାଉଳକୁ ଧୋଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପରେ କେମିତି ପୁରା ପ୍ଲେନ୍ ହେଇଯାଇଛି। ଏଇଭଳି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଟୋଟାଲି ପ୍ଲେନ୍, ଟୋଟାଲି ପ୍ଲେନ୍ ହେଇଯିବ। ବେଶୀ ପାଣି ଦେବେନି, ଯେମିତି ଏଇ ଟାଇପ୍ର ହିଁ ରହିବ। ଦେଖନ୍ତୁ, ବେଶୀ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଟାଇପ୍ର ରହିବ ବହଳିଆ। ତେଣୁକରି ୟା ପରେ ତାକୁ ଆପଣ ବାହାର କରିଦେବେ। ଏ 250 ଚିକେନ୍ ଆସିଛି ଆପଣଙ୍କର ଚିକେନ୍ ପିଠା ହେବ ବୋଲି। ବର୍ତ୍ତମାନ ତାକୁ ଛୋଟ ଛୋଟ କରି କଟାଯିବ। କରି ଏମିତି ଛୋଟ ଛୋଟ ପିସ୍, ଏମିତି ଛୋଟ ଛୋଟ ପିସ୍ କରି କାଟିବେ। କଟା ଚିକେନ୍ ଧୁଆ ହେଇଗଲା। ଏଇ ଦେଖନ୍ତୁ, କଟା ହେଇଛି, କଟା ହେବା ଚିକେନ୍। ଦେଖନ୍ତୁ, ବର୍ତ୍ତମାନ ତେଲ ସମ୍ପୂର୍ଣ୍ଣ ଗରମ ହୋଇଯାଇଛି। ଦେଖନ୍ତୁ, ତେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଗରମ ଅଛି। ବର୍ତ୍ତମାନ ଆମେ ଛୋଟ ପିସ୍ ଚିକେନକୁ ଏଥିରେ ପକାଇ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଚିକେନ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ଆମେ ଛୋଟ ଛୋଟ ପିସ୍ ଚିକେନକୁ ଫ୍ରାଏ କଲୁ। ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ଫ୍ରାଏ କଲୁ। ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ପିସ୍ ଚିକେନକୁ ଆମେ ଫ୍ରାଏ କରୁଛୁ। ଏଇଠି ଚିକେନ କ୍ୱାଣ୍ଟିଟି ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ଏଥିରେ ଟିକେ ହଳଦୀ ମଧ୍ୟ ଦେଇଦେବା, ପାଖାପାଖି ଗୋଟେ ଚାମଚ। ତାକୁ ଫ୍ରାଏ କରିଦେବା। ତ ଫ୍ରାଏ ହେଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ, ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ ଫୁଲ୍ଲି ଫ୍ରାଏ ହେଇଗଲା। ଛୋଟ ଛୋଟ ପିସ୍ ଚିକେନ ଆପଣଙ୍କର ଚିକେନ ପିଠା ପାଇଁ, ଚିକେନ କେକ୍ ପାଇଁ ତ ରେଡ଼ି। ତାପରେ ଆମେ ନେକ୍ସଟ ଷ୍ଟେପ୍ ଆଗକୁ ବଢ଼ି। ଚିକେନ ପିଠା ପାଇଁ ଛୋଟ ଛୋଟ ଦୁଇଟି ପିଆଜ ଏବଂ ରସୁଣ ଗୋଟେ ଫାଳେ ଏବଂ ଅଦା ଅଳ୍ପ ନେଇକି ଗ୍ରାଇଣ୍ଡିଙ୍ଗ କରାଯିବ।
ବର୍ତ୍ତମାନ ଦେଖନ୍ତୁ, ଚିକେନ ପାଇଁ ପିଆଜ ଭଜା ଚାଲିଛି। ଚିକେନ ପିଠା ପାଇଁ ପିଆଜ ଭଜା ଚାଲିଛି, ମାନେ ଚିକେନ କେକ୍ ପାଇଁ ପିଆଜ ଭଜା ଚାଲିଛି। ବର୍ତ୍ତମାନ ମସଲା ରେଡ଼ି ହେଇଗଲେ ଆମେ ଚିକେନ ପିଠା ପ୍ରୋସେସିଂ କରିବା। ଦେଖନ୍ତୁ, ଚିକେନ ପିଠା, ଚିକେନ କେକ୍ ପାଇଁ ମସଲା ରେଡ଼ି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଥିବା ବତୁରା ଚାଉଳ ଏବଂ ଫ୍ରାଏ ହେଇଥିବା ଚିକେନ ଏବଂ ଚିକେନ ପିଠା ପାଇଁ ମସଲା ଯେଉଁ ତିଆରି ହେଇଛି ଭାଗ ଅନୁସାରେ। ବର୍ତ୍ତମାନ ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଚିକେନ ପିଠା ପାଇଁ ବନା ହେଇଥିବା, ଫ୍ରାଏ ହେଇଥିବା ଚିକେନ ପିସ୍ ଗୁଡ଼ିକ, ଛୋଟ ଛୋଟ ପିସ୍ ଗୁଡ଼ିକ ଏହା ଦେହରେ ପକାଇବା। ଏବଂ ଚିକେନ ମସଲା ମଧ୍ୟ ଏହା ଦେହରେ ପକାଇଦେବା। ଚିକେନ ଯେଉଁ ମସଲା ତିଆରି ହେଇଛି ଚିକେନ ପିଠା ପାଇଁ, ସବୁ ଏଥିରେ ପକାଇଦେବା। ପୋଛି ନେଇଯିବା ସବୁ। ସବୁ ଏହା ଦେହରେ ମିକ୍ସ କରିଦେବା। ପ୍ରପରଲି ତାକୁ ମିକ୍ସ କରିଦେବା। ଆଉ ପ୍ରପରଲି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ତେଲ କଡ଼େଇରେ ପୋଡ଼ିବା। ରେଡ଼ି ହେଇଗଲା। ଇଏ ବର୍ତ୍ତମାନ ପୋଡ଼ିବା ପାଇଁ ରେଡ଼ି ହେଇଗଲା। ଚାଉଳ ବଟା ସହିତ ଚିକେନ ଆଉ ଚିକେନ ପିଠା ପାଇଁ ଯେଉଁ ମସଲା ସବୁ ଫ୍ରାଏ ହେଇଥିଲା, ତା ମିଶେଇ ମୁଶାକି ବର୍ତ୍ତମାନ କରେଇରେ ଦିଆଗଲା। ଶେଷରେ ଚିକେନ ପିଠା ରେଡ଼ି, ଖାଇବା ପାଇଁ ହୁଅ ଭିଡ଼ା ଭିଡ଼ି।
ଶେଷରେ ଆପଣଙ୍କୁ ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ବା ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିଟିକୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ